ନମସ୍କାର, କାଦମ୍ବିନୀ କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଛୁଇଁ ଆଳୁ ବଡ଼ି ବେସର ତରକାରୀ। ଯଦି ଆମ ଭିଡ଼ିଓ ଭଲ ଲାଗିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ସବୁ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନକୁ ପ୍ରେସ୍ କରିନେବେ, ଲାଇକ୍ ଏବଂ କମେଣ୍ଟ କରିନେବେ। ଚାଲନ୍ତୁ ଦେଖିବା କ'ଣ କ'ଣ ସାମଗ୍ରୀ। ଦେଖନ୍ତୁ, ବଡ଼ି, ଆଳୁ, ଟମାଟୋ, ଛୁଇଁ। ଛୁଇଁ ବଡ଼ ଦୁଇଟା କାଟି ନେଇଛି। ବଡ଼ି ଗୋଟେ ଗିନା ନେଇଛି। ଆଳୁ ଚାରିଟାକୁ ଛୋଟ ଛୋଟ କରି କାଟି ନେଇଛି। ସୋରିଷ ତେଲ, ସୋରିଷ ଗୋଟେ ବଡ଼ ସ୍ପୁନରେ, ଗୋଟେ ବଡ଼ ସ୍ପୁନ୍ ନେଇଯାଇଛି। ଆଉ ହାଫ୍ ଚାମଚ ଜିରା, ଦୁଇଟା ଶୁଖିଲା ଲଙ୍କା ଆଉ ରସୁଣ ଗୋଟେ ମୁଣ୍ଡା ଛଡ଼େଇ ନେଇଛି। ଟମାଟୋ ଗୋଟେ ନେଇଛି। ଚାଲନ୍ତୁ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ସବୁ ଗ୍ରାଇଣ୍ଡିଙ୍ଗ କରିଦେବା ଚାଲନ୍ତୁ। ଦେଖନ୍ତୁ, ଆମେ ସୋରିଷ ମସଲା ବାଟିଦେଲେ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଚାଲନ୍ତୁ ତେଲ ଦେଇଦେବା ବଡ଼ି ଭାଜିବା ପାଇଁ। ମୁଁ 5 ସ୍ପୁନ ତେଲ ଦେଇଦେଲି। ବଡ଼ି ଦେଇଦେବା ଚାଲନ୍ତୁ। କଡ଼େଇ ଗରମ ହେଇଯାଇଥିଲା। ଚାଲନ୍ତୁ ବଡ଼ିକି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ବଡ଼ି ଭଲରେ ଭାଜି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ବଡ଼ିକୁ ଆମେ କାଢ଼ି ନେବା। ବଡ଼ି ଆମର ହେଇଗଲାଣି। ଗୋଲ୍ଡେନ ବ୍ରାଉନ କଲର ବଡ଼ି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଚାଲନ୍ତୁ ଆଉ 2 ସ୍ପୁନ ତେଲ ଦେଇଦେବା। ଆମେ ସୋରିଷ ଟିକେ ଫୁଟେଇ ନେବା। ଦେଖନ୍ତୁ, ସୋରିଷ ଫୁଟିଗଲାଣି। ଚାଲନ୍ତୁ ଆମେ ଛୁଇଁ ପକେଇ ନେବା। ଆଳୁ ପକେଇ ନେବା। ସିମ୍ କରିଥିଲେ ହାଇ ଫ୍ଲେମ୍ କରିଦେବା। ଦେଖନ୍ତୁ, ଆମେ ଛୁଇଁ ଆଳୁକୁ ଭାଜି ନେଲେ। ଆମେ ଯେଉଁ ସୋରିଷ ମସଲା ବାଟିକି ରଖିଥିଲେ ତାକୁ ଦେଇଦେବା। ହଳଦୀ ଦେଇଦେବା ହାଫ୍ ସ୍ପୁନ୍।
ଲଙ୍କା ପାଉଡର ଦେଇଦେବା ହାଫ୍ ସ୍ପୁନ୍। ଚାଲନ୍ତୁ, ଆମେ ତାକୁ ଭଲ ଭାବରେ ଟିକେ କଷିଲା ପରିକା ଏପଟ ସେପଟ କରିନେବା। ବେସରକୁ ତ କଷା ହୁଏନି, ବେସର କଷିଲେ ସେଟା ପିତା ଲାଗେ। ଅଳ୍ପ ଟିକେ ଗୋଳେଇ ନେବା। ଆଉ ହବନି ଭିଡ଼ିଓ କାନା ଗଲା। ଦେଖନ୍ତୁ, ଭଲ ଭାବରେ ଛୁଇଁ ଆଳୁ ବେସର ମସଲାକୁ ଆମେ ଗୋଳେଇ ଦେଲେ। ଚାଲନ୍ତୁ, ପାଣି ଦେଇଦେବା ଟିକେ। ଆମେ ଟିକେ ପାଣି ଦେଇଦେଲେ ଆଉ ଟିକେ ଗୋଳେଇ ନେବା। ଟମାଟୋ କାଟିକି ରଖିଥିଲେ ଟମାଟୋ ଦେଇଦେବା। ଚାଲନ୍ତୁ, ଭଲ ଗୋଳେଇକି ଢାଙ୍କି ନେବା। ଆମେ ପାଣି ଦେଇଦେବା, ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣି ଦେଇଦେଲେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲେ। ଚାଲନ୍ତୁ, ଢାଙ୍କି ନେବା। ଇଏ ଫୁଟିଗଲେ ଆମେ ତରକାରୀଟା ଫୁଟିଗଲେ ଆମେ ବଡ଼ି ପକେଇ ନେବା। ଦେଖନ୍ତୁ, ଆମର ଛୁଇଁ ଆଳୁ ଫୁଟିଗଲାଣି। ଚାଲନ୍ତୁ, ଆମେ ବଡ଼ି ପକେଇ ନେବା। ବଡ଼ି ପକେଇ ନେଲେ। ଆଉ 3 ମିନିଟ୍ ଫୁଟେଇ ନେବା, ତାପରେ ଦେଖି ନେବା। ଦିଆ ଦେଖନ୍ତୁ, ଚାଲନ୍ତୁ ଦେଖି ନେବା। ଆମର ଛୁଇଁ ଆଳୁ ବଡ଼ି ତରକାରୀ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ଆମେ ତଳକୁ ଓହ୍ଲେଇ ନେବା। ଦେଖନ୍ତୁ, ଛୁଇଁ ଆଳୁ ବଡ଼ି ତରକାରୀ ଆମର ପ୍ରସ୍ତୁତ ହେଇଗଲା। ସୋରିଷ ମସଲା ଦେଇକି ଆମେ କରିଥିଲେ, ବେସର ସୋରିଷ ମସଲା କହନ୍ତି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆପଣମାନେ କରିକି ଖାଇନେବେ। ଆମ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଟାଟା, bye bye.